ଯେଉଁ କେତୋଟି ଜିଲ୍ଲାର ସେ ଦାୟିତ୍ୱରେ ଥିଲେ ସଂଗଠନ ସମ୍ପାଦକ ଭାବରେ, ସେ ଯଦି ଅନ୍ୟ କେତେକ ଜାଗାକୁ ଯାଇପାରିଥାନ୍ତେ, ହଁ, ଯେଉଁଠିକି ମନେକର ପାଣ୍ଡିଆନ ନ ଯାଇଥାନ୍ତେ, ବବି ଦାସ ସେଠିକି ଯାଇକରି ଅନ୍ୟ ନେତାଙ୍କ ସହିତ ମିଶିକି ପ୍ରଚାର କରିଥାନ୍ତେ, ହୁଏତ ଭିନ୍ନ ପ୍ରଭାବ ପଡ଼ିପାରିଥାନ୍ତା। ମହେଶ ସାହୁଙ୍କର ସିଏ ତାଙ୍କ ଭାବନା କହିଛନ୍ତି ଯେ ସିଏ ଯଦି ନ ଲଢ଼ିଥାନ୍ତେ, ହୁଏତ ଆମେ ଅଧିକ ଆସନ ପାଇଥାନ୍ତୁ। ଯଦି ପାଣ୍ଡିଆନ ବାବୁ ସବୁ ନିଷ୍ପତ୍ତି ନେଉଥିଲେ, ସମ୍ବଲପୁର ନିଷ୍ପତ୍ତି ମଧ୍ୟ ତାଙ୍କର ହେଇଥାଇପାରେ। ଦେଖନ୍ତୁ, ଏବେ ବୋଲି ନୁହେଁ, ଯେତେବେଳେ ବବି ଦାସଙ୍କର ନାଁ ନିଶ୍ଚିତ ହେଲା ସମ୍ବଲପୁରରୁ ଲଢ଼ିବେ ବୋଲିକିରି, ସେତେବେଳେ ତାହା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ବୁଝିପାରୁଛନ୍ତି ତ? ତେଣୁ ଆଜି ଯେଉଁ ମହେଶ ସାହୁ ଯେଉଁ କଥା, ପୂର୍ବତନ ଆମର ସାଂସଦ ଯିଏ ଥିଲେ ଢେଙ୍କାନାଳରୁ, ହଁ, ସିଏ ଯେଉଁ କଥା କହିଛନ୍ତି, ଏଥିରେ ସେ ତାଙ୍କର ହୃଦୟର କଥା, ମନର କଥା କହିଛନ୍ତି, ତାଙ୍କ ଅଭିଜ୍ଞତା। ଏବେ ତ ବହୁତ ବିଜୁ ଜନତା ଦଳର ବହୁତ ନେତା ବହୁତ ପ୍ରକାର କଥା କହୁଛନ୍ତି, ଅନେକ ଇଏ ତାକୁ ଅଭିଯୋଗ ଦେଉଛି, ସିଏ ତାକୁ ଅଭିଯୋଗ କରୁଛି। ହଁ, ତେଣୁ ମହେଶ ସାହୁ ଯେଉଁ କଥା କହିଛନ୍ତି, ସେମିତି ଦେଖିବାକୁ ଗଲେ ବବି ଦାସ ଥିଲେ ସଂଗଠନ ସମ୍ପାଦକ। ହଁ, ତାଙ୍କର ଦବଦବା ଥିଲା ଯାଜପୁର ଜିଲ୍ଲାରେ। ହଁ, ଯଦିଓ ସଂଗଠନ ସମ୍ପାଦକ ଥିଲେ, ତାଙ୍କର ଯେହେତୁ ଯାଜପୁରରେ ତାଙ୍କର ଦବଦବା ଥିଲା, ସେ ଯାହାକୁ ଠିଆ କରିଥିଲେ ସେ ସେଠୁ ଜିତିଗଲେ। ତେଣୁ ସିଏ ଯଦି ସେଠି ସମ୍ବଲପୁରରେ ନ ଲଢ଼ିଥାନ୍ତେ, ହୁଏତ ତାଙ୍କ ଜିଲ୍ଲାରେ ହୁଏତ ବିଜେଡ଼ି କିଛିଟା ଆଉ ଆସନ ପାଇପାରିଥାନ୍ତା। ବାହାର ଅଞ୍ଚଳରେ ମଧ୍ୟ ବବି ଦାସ ଯଦି ଅନ୍ୟ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଜାଗାରେ ସେ କନଫାଇନ୍ ହେଇକି ରହିଗଲେ ସମ୍ବଲପୁରରେ, କାରଣ ତାଙ୍କ ସାମ୍ନାରେ ଥିଲେ ମହାରଥୀ ଧର୍ମେନ୍ଦ୍ର ପ୍ରଧାନ, ବିଜୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ। ତେଣୁ ତାଙ୍କୁ କାଉଣ୍ଟର କରିବା ପାଇଁ ସେ ସେଇଠି ସମ୍ପୂର୍ଣ୍ଣ ସମୟ ରହିଗଲେ, ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲା ମଧ୍ୟ ଦାୟିତ୍ୱ ନେଇପାରିଲେ ନାହିଁ। ଯେଉଁ କେତୋଟି ଜିଲ୍ଲାର ସେ ଦାୟିତ୍ୱରେ ଥିଲେ ସଂଗଠନ ସମ୍ପାଦକ ଭାବରେ, ସେ ଯଦି ଅନ୍ୟ କେତେକ ଜାଗାକୁ ଯାଇପାରିଥାନ୍ତେ, ହଁ, ଯେଉଁଠିକି ମନେକର ପାଣ୍ଡିଆନ ନ ଯାଇଥାନ୍ତେ, ବବି ଦାସ ସେଠିକି ଯାଇକରି ଅନ୍ୟ ନେତାଙ୍କ ସହିତ ମିଶିକି ପ୍ରଚାର କରିଥାନ୍ତେ, ହୁଏତ ଭିନ୍ନ ପ୍ରଭାବ ପଡ଼ିପାରିଥାନ୍ତା। ମହେଶ ସାହୁଙ୍କର ସିଏ ତାଙ୍କ ଭାବନା କହିଛନ୍ତି ଯେ ସିଏ ଯଦି ନ ଲଢ଼ିଥାନ୍ତେ, ହୁଏତ ଆମେ ଅଧିକ ଆସନ ପାଇଥାନ୍ତୁ। କିଏ ଦେଉଥିଲା ବୋଲି ପଚାରିଲେ ମୁଁ କହିବି ଯିଏ ସମସ୍ତଙ୍କୁ ଟିକେଟ୍ ବାଣ୍ଟିଛନ୍ତି, ବୁଝିଛନ୍ତି ତ? ଯିଏ ସମସ୍ତଙ୍କୁ ଟିକେଟ୍ ବାଣ୍ଟିଛନ୍ତି, ଯାହାର ଦବଦବାରେ ସେତେବେଳେ ଦଳ ଚାଲୁଥିଲା, ସିଏ ତାଙ୍କୁ ସେଇଠିକି ସିଲେକ୍ସନ୍ କରିଛନ୍ତି। ହଁ, ସେତେବେଳେ ତ ସବୁ କାମ ପାଣ୍ଡିଆନ ବାବୁ କରୁଥିଲେ। ହୁଏତ ପାଣ୍ଡିଆନ ବାବୁଙ୍କ ନିଷ୍ପତ୍ତି କ୍ରମେ ନବୀନ ବାବୁଙ୍କ ନାଁରେ ସବୁକିଛି, ରାଷ୍ଟ୍ରପତିଙ୍କ ନାଁରେ ଯେମିତି ଭାରତ ସରକାର ଶାସନ ଚଲାନ୍ତି, ରାଜ୍ୟପାଳଙ୍କ ନାଁରେ ଯେମିତି ରାଜ୍ୟ ଶାସନ ଚାଲେ, ହଁ, ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ସବୁ ହୁଏ, ଯେମିତି ଚାଲେ ସରକାର ଚଲାନ୍ତି, ସେମିତି ସେତେବେଳେ ମଧ୍ୟ ଅଭିଯୋଗ ହେଉଥିଲା ଯେ ସବୁ ନିଷ୍ପତ୍ତି ପାଣ୍ଡିଆନ ବାବୁ ନେଉଛନ୍ତି ବୋଲିକିରି। ଯଦି ପାଣ୍ଡିଆନ ବାବୁ ସବୁ ନିଷ୍ପତ୍ତି ନେଉଥିଲେ, ସମ୍ବଲପୁର ନିଷ୍ପତ୍ତି ମଧ୍ୟ ତାଙ୍କର ହେଇଥାଇପାରେ।